ହାଏ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଉ ଆଜି ଆମର ରକଇ ଗେଣ୍ଡା ରୋଷେଇ କରାହେଉଛି। ଆଉ ଏଇ ଦେଖନ୍ତୁ, ନଦୀରୁ ଆଣିଥିଲୁ ଆମେ ରକଇ ଗେଣ୍ଡା, ଶାମୁକା ଗେଣ୍ଡା। ଆଉ ଭାତ ବି ବସିଛି। ଆଉ ଇଏ ଆମର ଲାଇନ୍ ଏବେ ନାହିଁ ସକାଳଟାରୁ, ସେଇଥିପାଇଁ ଅନ୍ଧାର ଦେଖାଯାଉଛି। ଇଆଡ଼େ ଅନଉନୁ, ହାଇ କରିଦେଉନୁ ସାଙ୍ଗମାନଙ୍କୁ। ଆଉ କ'ଣ କରିବା, ଆମ ଭିଡ଼ିଓକୁ କେହି ଦେଖୁନାହାନ୍ତି, ଆମକୁ ବହୁତ ଖରାପ ଲାଗୁଛି। ସକାଳେ ଆଜି ବହୁତ ଖରା ହେଇଛି, ହେଇ ଦେଖନ୍ତୁ। ଆଉ ଏଇ ଖରାରେ ଆମେ ସକାଳଟାରେ ଆମେ କୁଆଡ଼େ ଯାଇନାହୁଁ। ଆଉ ହେଇ ଦେଖନ୍ତୁ, କଢ଼େଇରେ ରକଇ ଗେଣ୍ଡା ଏବେ ଛଡ଼ଉଛି, ରୋଷେଇ କରାଯିବ। ଆଉ ଆମ ଭିଡ଼ିଓକୁ ଦେଖୁଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଘର ଆଡ଼େ ଟିକେ ବୁଲି ଆସିବା, ଆମ ଘର ଦ୍ୱାର, ଘର ଭିତର ଗୁଡ଼ାକ ଟିକେ ଦେଖି ଆସିବା। ଚାଲନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ମୋ ଘରର ମେନ୍ ଗେଟ୍। ଏଇ ଗୋଟେ ଆପଣ ଦେଖନ୍ତୁ, ପରିସ୍ଥିତି ଏମିତି ଅଛି। ଏ ଦେଖନ୍ତୁ, ଏପଟେ ବାହାରକୁ ଯିବା ପାଇଁ ରାସ୍ତା, ଗ୍ରିଲ୍ ଗେଟ୍ ଲାଗିଛି। ଆଉ ଏପଟେ ଏଇ ଦେଖନ୍ତୁ, ଛୋଟିଆ ଘରଟିଏ। ଆଉ ଏପଟେ ବେଡ଼ରୁମ୍ ଲାଗିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଛୋଟିଆ ବେଡ଼ରୁମ୍ଟିଏ ଲାଗିଛି। ତ ଆଶା କରୁଛି ଭିଡ଼ିଓ ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କର ମତାମତ ଦେବେ। ରହୁଛି, ଆଜିକାର ବ୍ଲଗ୍ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।